Friends, welcome back to my channel Richiness Good Life. ଆଜିର ବ୍ଲଗ୍ଟା ମୁଁ ମନ୍ଦିରରୁ ଷ୍ଟାର୍ଟ କରିଛି। ତ ଜୟ ଜଗନ୍ନାଥ କହିଦିଏ ସମସ୍ତେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଷ୍ଟାର୍ଟ କରୁଛି। ଆଉ I Hope ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ତ ବହୁତ ବଢ଼ିଆ ଅଛି। ତ ଗରମ ପାଣି ମୁଁ ଏବେ କରୁଛି ଆମର ଖଡ଼ିକା ନାନୀ ପାଇଁ। ଖଡ଼ିକା ନାନୀ ପାଇଁ ଟିକେ ଗରମ ପାଣି କରୁଛି, ସେ ପିଇବେ, କାହିଁକିନା ତାଙ୍କୁ ଶୀତ ଲାଗୁଛି। ଆଉ ଆଜି ଆମେ କ'ଣ କରୁଛୁ, କିସ କରୁଛୁ, ନିଶ୍ଚିତ ବ୍ଲଗ୍ରେ ଲାଷ୍ଟ ଯାଏ ରୁହନ୍ତୁ, ଦେଖିବେ। ଚାଲନ୍ତୁ, ତାଙ୍କୁ ଗରମ ପାଣି ଟିକେ ଦେଇଦେବା। ଚାଲନ୍ତୁ ଦେବା ଗରମ ପାଣି। ଖଡ଼ିକା ନାନୀ, ଗରମ ପାଣି ନିଅ।
ତ ଫ୍ରେଣ୍ଡସ୍, ଏଇଠି ଆମର ବାବା ଏଇଠି ଘୁମଉଛନ୍ତି, ଜଗିଛନ୍ତି ମାଙ୍କଡ଼ ଆସିବେ ବୋଲିକି। ଚୁଲି ଲଗା ହେଇଛି, କାହିଁକିନା ଆଗକୁ ଆମର ମୁଢ଼ି ଭାଜିବାକୁ ଅଛି। ତ ଏଇଠି ମୁଁ ଛତୁ ରଖିଦେଇଛି ସାଫ ସୁତୁରା କରିକିରି। ଆଉ ଏଇଠି ରଖିଛି ନନଭେଜ୍, ୟାନିକି ମାଛ। ମାଛ ଝୋଳ ହେବ, ଟିକେ ଅଲଗା ପ୍ରକାର କରି ଭାବୁଥିଲି, ବଟ୍ ମନା କଲେ, ସେଇଟା ପାଇଁ ମୁଁ ଟିକେ ସ୍କିପ୍ କରିଦେଲି। ରେଗୁଲାରଟା ଯେମିତି ବନାଏ ସେମିତି ବନେଇଦେଲି। କଟାକଟି ସିଝା ସିଝି ସବୁ ହେଇଯାଇଛି। ମୁଢ଼ି ଟିକେ ଭାଜିକି କାଟିଦେଲେ ନା, ଫିର୍ ମୁଁ ମୋ ଚୁଲିରେ ରୋଷେଇ କରିବି। ଆଉ ଏଇଠି ଶ୍ରଦ୍ଧା ଖୋଜୁଛନ୍ତି ମୋ ମାଛ, ମୋ ମାଛ, ମୋ ମାଛ ବୋଲିକିନା ତା ଖୋଜା ଚାଲିଛି।
ଆଉ ଟିକିଏ ପରେ ମୋର କ୍ଷୀର ଉତରି ଯାଇଥାନ୍ତା, ଆଉ ବହେ ଛେଚା ଖାଇଥାନ୍ତି ବାବାଙ୍କଠୁ। ବଞ୍ଚିଗଲି। ଯାଉଛି ଚାହା ଟିକେ ବସାଏ, ଶ୍ରଦ୍ଧାକୁ ଟିକେ କ୍ଷୀର ଦେବା, ଚାହା ଟିକେ କରିବା। ଶୀତ ଦିନେ ଚାହା ପିଇବାର ମଜା ହିଁ କିଛି ଅଲଗା। ତ ଯାଉଛି ଚାହା କରିଦେଇକି ପିଇବୁ, ତାପରେ ଆମେ କାମରେ ଲାଗିଯିବୁ। ଆଜି ହେବ ମୁଢ଼ି ଭଜା, ସେଥିପାଇଁ ଖଡ଼ିକା ନାନୀକୁ ଯୋଗାଡ଼ କରି ଦିଆଯାଇଛି, ମୁଢ଼ି ଭଜା ହେବ। ଆଉ ଆମର ତ ଅରୁଆ ଉଷୁନା ଦୁଇଟି ଯାକ ଅଛି, ହେଇଯାଇଛି ରୋଷେଇ। ଖାଲି ହେବ ମାଛ ତରକାରୀ ଆଉ ମୋ ପାଇଁ ହେବ ଛତୁ କଷା। ତ ଏମିତି ହେବ। ମୁଁ ଟିକେ ପଖାଳ ଖାଇବି, ତ ସେଇଟା ପାଇଁ ଛତୁ କଷା, ଆଳୁ ପୋଡ଼ିଦେବି ଟିକେ ଆଉ ମୁଁ କରିବି ରୋଷେଇ। ଚାଲନ୍ତୁ, ମୁଁ କ'ଣ କ'ଣ ପ୍ରିପାରେସନ୍ କରୁଛି, ନିଶ୍ଚିତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ ମାଛଟା ଟିକେ ୟୁନିକ୍ ଷ୍ଟାଇଲ୍ରେ ବନେଇବି। ଚାଲନ୍ତୁ ବନେଇବା, ଚାହା ଟିକେ ବନେଇଦେବା, ତାପରେ ତ କାମ କରିବା।
ତ ଫ୍ରେଣ୍ଡସ୍, ଏମିତି ଚାହା ଫାହା ସରିକି କାମ ସରିଗଲା, ଜଳଖିଆର କାମ ତ ସରିଯାଇଛି। ତାପରେ ଆମେ ଏଇଠି ବସିଥିଲି କ'ଣ ରୋଷେଇ କରିବାକୁ। ଏଇଠି ଯେଉଁ ଛତୁ ଆଣିଥିଲେ, କିଛି ଅଲଗା ପ୍ରକାର ଛତୁ, ମାନେ ଏଇଟା ରେଗୁଲାର ଛତୁ ନୁହଁ, ଯେମିତିକି ବଟମ୍ ଛତୁ ୟା ଫିର୍ ପାଳ ଛତୁ। ଇଏ ଗୋଟେ କ'ଣ ଏପଟେ କ'ଣ କହନ୍ତି, ଝିଙ୍ଗିରି ଛତୁ। ଏଇଟା ମୁଁ ନାଁ ଭଲସେ ଜାଣିନି, ଯଦି ପରଫେକ୍ଟ କହୁଛି ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଏଇଟା କେଉଁ ଛତୁ। ମୁଁ ବି ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ଆମର ସେପଟେ ବି ମିଳେନି ଏଇଗୁଡ଼ାକ। ମୁଁ ସେଇ ଦୁଇଟା ଛତୁ ହିଁ ଜାଣିଛି। ଏମିତି ଆଣିକି ମୁଁ କରିଦେଇଛି, ଏମିତି କାଟିକି କଷା କଷି ବହୁତ ବଢ଼ିଆ ହେଇଥିଲା, ଗୋଟେ ଅଲଗା ପ୍ରକାରର କ'ଣ। ଏଇଠି ଆମର ସେ କରୁଛନ୍ତି ମୁଢ଼ି ଭଜା, କାହିଁକିନା ଇଏ ମୁଢ଼ି ଭଜା କଲା ସମୟରେ ମୁଁ ସବୁ କଟାକଟି ବଟାବଟି କରି ଥୋଇ ଦେଇଛି, କାହିଁକି ୟାଙ୍କର ମୁଢ଼ି ଭଜା ସରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ରୋଷେଇ ଚାଲୁ କରିଦେବି। ଯେହେତୁ ଭାତ ସବୁ ଅଛି, ଖାଲି ମାଛ ଝୋଳ ହେବ ଆଉ ଛତୁ କଷା ହେବ, ସେଥିପାଇଁ ଇଏ ମୁଢ଼ି ଭାଜୁଛନ୍ତି। ତାଙ୍କ ସହ ବସିକି ଗପି ଗପିକିନା କରୁଛନ୍ତି। ଆଉ କେତେ ଜଲ୍ଦି ଜଲ୍ଦି କରୁଛନ୍ତି ସେଇଟା ହିଁ ମୁଁ ଦେଖୁଥିଲି, କେତେ ଫଟ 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 ହେଇକିରି ଯେତେ ସାଉଣ୍ଡ ହେବ। ମୁଁ ଆପଣଙ୍କୁ ଶୁଣଉଛି, ଦେଖନ୍ତୁ ସାଉଣ୍ଡ।
ବାଜିବ।
ତ ଦେଖିଲେ ତ ସାଉଣ୍ଡ କେତେ ଜୋରସେ ଶୁଭୁଛି ଆଉ କେତେ ଜୋରସେ ଫଟ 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 ଫୁଟୁଛି। ମୋତେ ତ ବହୁତ ମଜା ଲାଗୁଛି ଏଇଟା ଦେଖିବାକୁ। ମୋତେ ସେ ଭାଜି ଆସେ କି ସେ ଏମିତି ଯେଉଁ କାଢ଼ନ୍ତି ସେ ଆସେନି। ଏମିତି ହେଇକିନା ସବୁ ଯାକ ମୁଢ଼ି ଭାଜିକିରି ସଫା କରି ତାକୁ ରଖିଦେଇଛନ୍ତି। ଆଉ ତାପରେ ଚାଲୁ ଆମେ ରୋଷେଇ କରିବାକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଛତୁ କେମିତି ଅଛି, ଏକଦମ ଛତୁ କଷା। ଛତୁ କଷା ତିଆରି କରିଛି ଆଉ କେତେ ୟମ୍ ଦିଶୁଛି, ଆପଣମାନେ ଦେଖୁଥିବେ। ଆର ପ୍ରୋସେସଟା ବଢ଼ିଆ ହେଇଛି, ଦେଖିବାକୁ ତ ସୁନ୍ଦର ଲାଗୁଛି। ଦେଖିବା ରୋଷେଇ ସରିଲା ପରେ କ'ଣ ହେବ। ଶୀତ ଦିନରେ ବସିବାକୁ ଭଲ ଲାଗୁଛି, ଖରା ଦିନ ଆସିଲେ ଏଇ ଚୁଲି ରାଗ ଲାଗିବ, କାହିଁକି ଏଗୁଡ଼ାକ ବସଉଛି ବୋଲି ଭାବିବି, କିନ୍ତୁ ଏବେ ପାଇଁ ଇଏ ବେଷ୍ଟ ଏଭର। ହ୍ୟାଲୋ ଫ୍ରେଣ୍ଡସ୍, ଏମିତି ଆମର ଦେହ ଏକଦମ କାମ ସରିଲାଣି, ଖାଇବା ପିଇବା ରୋଷେଇ ସରିଲାଣି, ଖାଇବା ପିଇବା ନେଇ ମୁଁ ଦେଇଦେଇଛି। ତ ଚାଲନ୍ତୁ ଆପଣ ଦେଖିବେ ମୁଁ କ'ଣ ରୋଷେଇ କରିଛି, ଆସନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଛତୁ କଷା, ଯେଉଁ ଛତୁ ଦେଖେଇଥିଲି ସେଇଟା କଷା ହେଇଛି। ଆଉ ଏଇଠି ଅଛି ମୋର ମାଛ ଝୋଳର ଆଳୁ ଝୋଳ ମୁଁ ରଖିଦେଇଛି, ମାଛ ଝୋଳ ମୁଁ ଅଲଗା ରଖିଛି, କାହିଁକିନା ମୁଁ ଭେଜ୍ ଖାଇବି। ଆଉ ଏଇଠି ମୋର ସେକା ସେକି ଧନିଆ ପତ୍ର ପକାଇ ଦେଇଛି। ଏଇଠି ମୁଁ ଟିକେ ବଢ଼ି ଭାଜିକି ରଖିଦେଇଛି।
ଏଇଠି ହେଇଯାଇଛି ମାଛ ଝୋଳ। ଏଇଟା ଶ୍ରଦ୍ଧା ପାଇଁ ରଖିଛି, ଯିଏ ଖାଇବ ଗରମ ଗରମ ପକେଇବି ଦେବି। ଆଉ ଏଇଠି ମୁଁ ରଖିଦେଇଛି ମାଛ ଭଜା। ମୁଁ ଯେହେତୁ ଭେଜ୍ ଖାଏ, ମୁଁ ଟିକେ ଟିକେ ବି ଟଚ୍ କରେନି ଆମିଷକୁ, ମାନେ ଆଉ କୌଣସି ଜିନିଷରେ ଆଡ଼ କରେନି। ଏଠି ଭାତ।
ସବୁ ଖାଇବା ସରିଲା ପରେ ବେଲ୍ ଆସିଗଲା। ବେଲ୍ ବାଜିଲା ଯେ ପାର୍ସଲ ଆସିଛି। ପାର୍ସଲ କ'ଣ ଆସିଛି ଆଗକୁ ଦେଖନ୍ତୁ, ବହୁତ ବଢ଼ିଆ ପାର୍ସଲ ଆସିଛି।
ଏଇଟା ରହିଲା ପାର୍ସଲ। ଚାଲନ୍ତୁ ଓପନ୍ କରିବା। ଆକ୍ଚୁଆଲି ମୁଁ ଏଇଟା ଆଣିଥିଲି ଝିଅ ପାଇଁ, ଝିଅ ପାଇଁ ଆଣିଛି, କାହିଁକି ନା ଆମକୁ ଭବିଷ୍ୟତରେ ଗୋଟେ ଜାଗାକୁ ଯିବାକୁ ଅଛି, ସେଥିପାଇଁ ଆମକୁ ଟିକେ ଦରକାର ଏଇ ଜିନିଷ, ଟିକେ ସ୍ୱେଟର୍ ଫେଟର୍ ଟିକେ ଦରକାର। ସେଇଥିପାଇଁ ମୁଁ ତା ପାଇଁ ଗୋଟେ ନୂଆଟେ ଆଣିଦେଇଛି। ଦେଖନ୍ତୁ କେମିତି ଲାଗୁଛି, ସେ ଭାରି ଖୁସି ହେଇଯିବ ଦେଖିଦେଲେ। ମୁଁ ତା ପାଇଁ ଆଣିଦେଇଛି ଗୋଟେ ସ୍ୱେଟର୍। ତାର ବହୁତ ସାରା ସ୍ୱେଟର୍ ଅଛି, ବଟ୍ ଟିକେ ବାହାରୁ ଗଲେ କ'ଣ ଟିକେ ଅଲଗା ନେବା, ସେଥିପାଇଁ ତାର ପ୍ୟାଣ୍ଟ ବି ନେଇ ଆସିଛି। ତ ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ। ଯେହେତୁ ଶୀତ ଚାଲିଛି, ଆମେ ଯେଉଁ ଜାଗାକୁ ଯିବୁ ସେଇଠି ପ୍ରବଳ ଶୀତ ଅଛି। ଆଉ ଏଇନାକି ଆମେ ଏମିତି ଟୁର୍ ପାଇଁ ବୁଲିବା ପାଇଁ ଯାଉଛୁ। ଆଉ ମୁଁ କାହା ସାଥେ
ତ ଫ୍ରେଣ୍ଡସ୍, ଏମିତି ସବୁ ମୁଁ ଧରି ପଳେଇ ଆସିଲି ପାର୍ସଲ୍। ଝିଅ ପାଇଁ ଗୋଟେ ସ୍ୱେଟରଟେ ଆଣିବାକୁ ଥିଲା। ବହୁତ ସାରା ସ୍ୱେଟର୍ ଅଛି, ବଟ୍ ଏଇ ସ୍ୱେଟରଟା ଆଣିବାକୁ ଥିଲା, କାହିଁକିନା ମୋ ପାଖରେ ନଥିଲା ତା'ର ପ୍ୟାଣ୍ଟ। ତ ପ୍ୟାଣ୍ଟ ବଗେରା ସବୁ ନେଇକିରି ଆସିଥିଲି। ଏମିତି ହେଇକିରି ଆମର ସବୁ କାମ ସରିଯାଇଥିଲା। ରାତିର ଖାଇବାରେ କେତେ ଏତେ କିଛି ଖାସ୍ ନଥିଲା, ସେ ମାଛ ଝୋଳ ଆଉ ମସରୁମ୍ ଥିଲା, ତ ସେ ଭାତ କରିଦେଇଛି। ଏମିତି ହେଇକିରି ଆମର ଡିନର୍ ବି ସରିଯାଇଥିଲା। ତାପରେ ଆମେ ପଳେଇଲୁ ଶୋଇବାକୁ। ଆଉ ମୁଁ ଭିଡ଼ିଓକୁ ଏଇଠି କରିଛି ୱାଇଣ୍ଡ ଅପ୍, କାହିଁକି ନା ଆଉ ମୋର ମନ ନାହିଁ, କାହିଁକିନା ମୁଁ ମେସିନ୍ରେ ଏତେ ବ୍ୟସ୍ତ ରହିଗଲି ଯେ ମୁଁ ରାତିକି ଆଉ ସୁଟ୍ କରିପାରିଲିନି, କିଛି ଭିଡ଼ିଓ ବନେଇ ପାରିଲିନି। ଯଦି ବି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।